ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆଶା କରିବି ଏ ଫେସ୍ଟାକୁ ଆପଣମାନେ ମନେ ରଖିଥିବେ। ତ ହଁ ଗାଇଜ୍, ମୁଁ ହେଉଛି ଆଲୋକ। ମୁଁ ୟୁଟ୍ୟୁବ୍ ଦୁନିଆରୁ ମାନେ କ'ଣ ଭିଡ଼ିଓ ଫିଡ଼ିଓ ଛାଡ଼ି ଦେଇଥିଲି, ବର୍ଷେ କେତେ ମାସ ହେଇଯିବ। ତ ମୁଁ ୟୁଟ୍ୟୁବ୍ରେ ଆଉ ଭିଡ଼ିଓ ଫିଡ଼ିଓ ପୋଷ୍ଟ କରିନଥିଲି। ତ ବହୁତ ପାଟି ବି ଛନ୍ଦି ହେଉଛି, ମାନେ ବହୁତ ଦିନ ହେଲାଣି ଭିଡ଼ିଓ ଫିଡ଼ିଓ ବନେଇ ନଥିଲି ଯେହେତୁ। ଆଉ ଯଦି କେଉଁଟେ ଭୁଲ ହେଇଥିବ, ସାନ ଭାଇ କି ବଡ଼ ଭାଇ ଭାବିକି କ୍ଷମା ଟିକେ କରିଦେବ। ଆଉ ମୁଁ ଭିଡ଼ିଓ କ'ଣ ପାଇଁ ବନ୍ଦ କରିଥିଲି, କ'ଣ ହେଇଥିଲା, କ'ଣ ନାହିଁ, ୱଗେରା ୱଗେରା ସବୁ ସବୁ ଏ ଭିଡ଼ିଓରେ ଜାଣିପାରିବେ, ବ୍ଲଗ୍ରେ ଜାଣିପାରିବେ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ, ମୁଁ ଆଗତିରା କହିଦେଉଛି, ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ କି ଆମର ତ ଗଣେଶ ପୂଜା ପାଖେଇଲାଣି। ଗଣେଶ ପୂଜାରେ ଆମର ଗୋଟେ ଗ୍ରୁପ୍ ଅଛି, ଯେଉଁଟାକି ନାଁ ହେଉଛି BYC club. BYCର ଅର୍ଥ ହେଉଛି ବିଘ୍ନେଶ୍ୱର ୟୁଥ୍ କ୍ଲବ୍। ତ ଆଜି ସେ BYC ଆମର ଯେଉଁ ଗ୍ରୁପ୍ର ସବୁଥର ଆମର ମୂର୍ତ୍ତି କିଣାଯାଏ। ଆଜି ମାନେ ଏ ବର୍ଷକୁ 10 ବର୍ଷ ହେବ ନା, 10 ବର୍ଷ ଭିତରେ ସେମାନେ ଥରେ ବୋଧେ ମୂର୍ତ୍ତି ବନେଇଥିଲେ। ଆଉ ଆଜି ଏଇ ବର୍ଷ ବି ଆମର ମୂର୍ତ୍ତି ବନା ହେଉଛି। ତ ଏଇ ବର୍ଷଟା 10 ବର୍ଷ ହେବ, ଆଉ ସବୁଠୁ ବଡ଼ ଆଉ ୟୁନିକ୍ ମୂର୍ତ୍ତି ହେବ, ଆଉ ବହୁତ ଧୁମଧାମରେ ବି ହେବ। ତ ଆପଣମାନଙ୍କୁ ସେ ଭିଡ଼ିଓଟା ବି ମୁଁ ଦେଖେଇବି, ମାନେ ଯଦି ବ୍ଲଗ୍ ତ ଏଥର ଡେଲି କରିବି, ତ ଆପଣମାନଙ୍କୁ ବି ଦେଖେଇବି। ତ କ'ଣ ହେବ କ'ଣ ନାହିଁ ମୁଁ ତ ଜାଣିନି ବ୍ଲଗ୍ରେ, ଖାଲି ବାସ୍ ଆପଣମାନେ ତ ଜାଣିପାରିବେ ନା। ତ ଭିଡ଼ିଓରେ ରହନ୍ତୁ, ତ ପୂର୍ବ ଭଳି ସପୋର୍ଟ ବି କରନ୍ତୁ। ଯଦି ଭଲ ଲାଗିଥିବ ଗୋଟିଏ ଫଲୋ ଟିକେ, ସରି, ମାନେ ଇନଷ୍ଟାଗ୍ରାମ ଚଲେଇ ଚଲେଇ ଫଲୋ କଥା ମନେ ପଡ଼ୁଛି। ଆଉ ଯଦି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ ଟିକେ କରିଦେବ, ଆଉ ଲାଇକ୍ ଟିକେ କରିଦେଲେ ସେୟାର ଟିକେ ମାରିଦେବ। ତ ଚାଲ ଭିଡ଼ିଓ ଆରମ୍ଭ କରିବା। ତ ଗାଇଜ୍, ବର୍ତ୍ତମାନ ମୁଁ ଯାଉଛି ଆମ ମୂର୍ତ୍ତି ଟିକି, ଯେଉଁଟାକି ଆମ BYC ପିଲା ବନେଇଛନ୍ତି ମୂର୍ତ୍ତିଟା। ତ ଆମର ଏଥର କିଣା ହେବନି, ବନା ହେବ ମୂର୍ତ୍ତି। ତ ସେଠି ବନା ବି ହେଉଛି ମୂର୍ତ୍ତି। ତ ଚାଲ, ଏଇଠି ମୁଁ ପୁରା କ୍ୟାମେରା ଅନ୍ କରିବି, ଦେଖେଇବି ଆଉ କେତେ ବାଟ କ'ଣ ମୂର୍ତ୍ତି କାମ ଅଛି। ଆଉ କାଲି ହିଁ ଆମ ମୂର୍ତ୍ତି କାମ ଆରମ୍ଭ ହୋଇଛି, ଆଜିକୁ 2 ଦିନ ହେଲା। ଗାଇଜ୍, ସେଇଟା ହେଉଛି ଆମ ଗାଁର ଜଗନ୍ନାଥ ଠାକୁର ଘର। ଆଉ ଏଇଟା ହେଉଛି ଆମ ଗାଁ ଭିତର, ଯେଉଁଟାକି ବଡ଼ ଦାଣ୍ଡ ଯେମିତି ପୁରୀରେ ଥାଏ, ଏଇଭଳିଆ ଗାଁ ଭିତର ପଟ ଏଇଟା ଏରିଆ। ତ କେମିତି ହେଇଛି ଗାଁଟା ଟିକେ କହିବ। ଆଉ ତ ଗାଇଜ୍, ଏଇ ଜାଗାରେ ଆମର ମୂର୍ତ୍ତି ବନା ହେଉଛି। ଆରଥର ଏଇଠି ଆମର ମାନେ ପୂଜା ହେଇଥିଲା, ଆଜି ଏଇଠି ମୂର୍ତ୍ତି ବନା ହେଉଛି। ଆଉ ଏଇଠି ଆମର ହାପି ବ୍ଲଗର ଅଛନ୍ତି, ଆଉ ତା ସହିତ ଓମ୍ ଭାଇ ଏକା ଅଛନ୍ତି ସବୁ। ତ ଏଠି ରନି ଭାଇ ବି ଅଛନ୍ତି, ବିକାଶ ଭାଇ ଆଉ ହାପି ଭାଇକୁ ତ ଚିହ୍ନିଥିବ, ଯେ ତାଙ୍କୁ ଯିଏ ମୟୂର କାମୁଡ଼ିଥିଲା। ଆଉ ଆମର କଳାକାର ହେଉଛନ୍ତି, ନାଁଟା ତ ଭୁଲିଗଲି, ଅମୂଲ୍ୟ ଭାଇ। ତ କେମିତି ହେଇଛି ମୂର୍ତ୍ତିଟା କହିବ ହେଲା। ଆଉ
ପୁରା ଶୁଦ୍ଧ ଓଡ଼ିଆ ତାଲଚେର ଜଣା।
ଆଉ ୟାକୁ ଦେଖ, ଭାଷାକୁ ବାଉନୁଛୁ ଡକ୍ଟର।
ମୁଁ ନା, ମୁଁ କଣ ଭାଷା କହିଲି? ମାନେ ମୁଁ କହିଲି ଶୁଦ୍ଧ ଓଡ଼ିଆ ଜଣେଇ ଦଉଛି।
ଆଉ ଇଏ ଆମର କଳାକାର, ଆଉ ଟିକେ ହାଇ କରିଦେଲ ଭାଇ। ବେଶ। ବର୍ତ୍ତମାନ ଆମର ମୂର୍ତ୍ତି କାମ ଏତିକି ହେଇକି ବର୍ତ୍ତମାନ ଭାଇ ଆମର ରେଷ୍ଟ ନେଇଛନ୍ତି।
ଆଉ ଆଣିବାକୁ ପଡିବ।
ଆଉ ୟାର ତ କିଛି କାମ ଧନ୍ଦା ନାହିଁ, ଛାଡ଼।
ହାପି।
ହଁ।
ଶୁଣିଲେ, ଦେଖ ଟିକେ, ଦେଖ ଟିକେ, କହିଲା ଆଉ ଟିକେ ନଡା ଆଣିବାକୁ ପଡିବ।
ରାତିରେ ଆଣିବା।
ଆଉ ଦିଲ୍ଲୀରେ ଯିବି, ଦିଲ୍ଲୀରେ ଆଉ ଯିବି ନଡା ପାଇଁ ଶଳା ମଜା ଉଡ଼ିବ।
ତ ବର୍ତ୍ତମାନ ଆମେ କଲର ବାଛୁଛୁ, କୋଉଟା କରିବୁ ଜାଣିପାରୁନୁ।
ନରା ନାଇଁ, ନରା ନରା ଆଜ୍ଞା, ନରା କହୁଛନ୍ତି।
ଶୁଣୁ, 20 ବିଡ଼ା ଆଣିଲେ।
ଆଉ ଇଏ ହଉଛି ଆମ ଗାଁର ଅଜଗର।
ପୁରା ହାଇକୋର୍ଟ ପରା ଗୋଟେ ଛପର।
ଖୁମ୍ପା ମାରିଛେ କମିନି ଯାକେ।
ଆଉ ଯୋଉ
ଭାଇ, ମୋର ସବୁବେଳେ କଣ ପାଇଁ ଭିଡିଓ?
ଏଇ ପିଲାକୁ କାମ ବତେଇ ବୋଲି ଏପଟେ ଦେଖ ବାଡ଼ଉଛି ଖାଲି।
ଲଗେଇ ଦିଅନ୍ତି କ୍ୟାମେରା।
କୋଉଠିରେ?
କ୍ୟାମେରାରେ।
କହୁଛି ମାନେ ଦେହରା ମାନେ ଆମ ମଣିଷ କଲର, ଦେହ ଆମ ମଣିଷ କଲର, ଆଉ ଯୋଉ ବସ୍ତ୍ର ପିନ୍ଧେଇବ ଗ୍ରୀନ ନହେଲେ ନାହିଁ ମେରୁନ, ମାନେ ସରି, ଯୋଉ ଭଗୁଆ, ଆଉ ମୁଣ୍ଡ କରିବ ହାତୀ।
ଭଗୁଆ?
ଭଗୁଆ ମାନେ ହେଲା orange colour, ଗାଢା ଅରେଞ୍ଜ।
Orange କୋଉଟା କରିବ ଅରେଞ୍ଜ କଲର?
ଯୋଉ ଇଏ ଧୋତି।
ଧୋତିଟା।
କିମ୍ବା ଇଏ, ଲୁଗା, ଆଉ ମୁଣ୍ଡ କର ହାତୀ ଆଉ ଗଜ।
ହସ୍ତିକ।
ଗଜ।
ଭଞ୍ଜ ପୁଅ ଯାହା ଗୋଟେ ଆଇଡିଆ ଦେଲା, ଭଲ ଆଇଡିଆ।
ଏଇଟା ମୁଁ କାଲି ରିଲ୍ସ।
ତାହେଲେ ତ ତତେ କ୍ରେଡିଟ୍ ନାହିଁ, ତାହେଲେ ତତେ କ୍ରେଡିଟ୍ ନାହିଁ।
ତାର ଚାଲା ଥିଲା।
ତ ଗାଇଜ୍, ବର୍ତ୍ତମାନ ଆମେ ଅମୂଲ୍ୟ ଭାଇକୁ, ଯିଏ ଆମର ମୂର୍ତ୍ତି କାମ କରୁଥିଲେ, ତାଙ୍କୁ ଘରରେ ଛାଡ଼ିକିନା, ଘରରେ ଛାଡ଼ିବା ଦେଖେଇ ପାରିଲିନି, କାରଣ ହେଭି ଡ୍ରାଇଭର ଲୋକ ଗାଡ଼ି ଚଲାଉଥିଲେ, ତ ସେଥିପାଇଁ ଦେଖେଇ ପାରିଲିନି। ତ ବର୍ତ୍ତମାନ ଆମ ହାପି ଭାଇ ଆସିଛନ୍ତି ଆମ ଗାଁ କଟାବନ୍ଧ ଟିକେ ଗାଧି। ତ କଟାବନ୍ଧ ଦେଖିପାରୁଥିବେ, ଆମ ଗାଁର କଟାବନ୍ଧ ହେଉଛି ଏଇଗୁଡ଼ାକ। ଆଉ ଏଇଠି ହାପି ଭାଇ କୁମ୍ଭୀର ଭଳିଆ ପହଁରୁଛି। ଆଉ ଦେଖ କେମିତିଆ ପୁରା ସୌନ୍ଦର୍ଯ୍ୟ କଟାବନ୍ଧର। ଆଉ ତମ ଗାଁରେ ଏମିତିଆ କେଡ଼େ ପରିଷ୍କାର ପାଣି ବି ଦେଖେଇ ପାରୁଥିବେ, ମାନେ କେଡ଼େ ପରିଷ୍କାର ପାଣି। ଆଉ ଏଇଟା ଡୁବ ଡୁବୁକିନା ଗାଧୁଛନ୍ତି।
ଆଉ କେଉଁ ଭଳିଆ ପୁରା ମାନେ କୁଇଅ ଜଙ୍ଗଲକୁ ଯେଉଁ କୁଇଅ କ'ଣ ଗୋଟେ ନାଇଁ କୁଇଅ ନି ରେ, କୁଇଅ କ'ଣ ନି ସେଇଟା ଆମର କୁଇଅ ନଦୀକୁ ପୁରା ଟକ୍କର ମାରିବ ଏଇଭଳିଆ। ଦେଖ ପୁରା ଭିଉ କୋଉ ଭଳିଆ। ତ ମୁଁ ସବୁ ଇନଫ୍ଲୁଏନ୍ସର ଭାଇମାନଙ୍କୁ ଅନୁରୋଧ କରୁଛି, ଆମ ଗାଁକୁ ଆଇକିନା ଏଇଭଳିଆ ଗୋଟେ ମାନେ ଭିଡ଼ିଓ ବନାଅ। ଦେଖିପାରୁଥିବ କୋଉ ଭଳିଆ ପୁରା ଭିଉଟା। ତ ଦେଖିଲେ ତ ଆଉ କ'ଣଟା କହିବି। ତ ବର୍ତ୍ତମାନ ଆମେ ତ ନାହିଁ, ହାପି ଭାଇ ଗାଧି ସାରିଲେ। ତ ଏବେ ଆମେ ତାଙ୍କ ଘର ଟିକେ ତାକୁ ଛାଡ଼ି ନେବା ଆଉ ମୂର୍ତ୍ତିଟା କେତେ ସମୟ ବଇବା, ତାପରେ ଯିବା। ଆଉ ତ ଦେଖ, ଏଟା ହେଉଛି ଆମ ଗାଁ ଏଇଟା। ଆଉ ସେ ତାଙ୍କ ଘରକୁ ଗଲା ଆଉ ଆମେ ଚାଲ ମୂର୍ତ୍ତି ହେଇଯିବା। ତ ମୂର୍ତ୍ତି ଜାଗା ହେଉଛି ଏଇଟା ରେ, ରାସ୍ତାଟା ପଡ଼େ ତ ଏଇଠି। ଆଉ ପିଲା ବର୍ତ୍ତମାନ କେହି ନାହାନ୍ତି, ବର୍ତ୍ତମାନ କେହି ପିଲା ନାହାନ୍ତି, ସମସ୍ତେ ଗାଧି ଯାଇଛନ୍ତି। ଯେହେତୁ ମୁଁ ଗାଧି ପଡ଼ିଛି, ତ ସେଥିପାଇଁ ମୁଁ ଗାଧିନି। ତ ମୂର୍ତ୍ତି କେମିତି କ'ଣ ହେଇଛି, ଆଉ ସବୁଠୁ ୟୁନିକ୍ ମୂର୍ତ୍ତି ଏଇଟା ହେବ। ତ ଯଦି ଆପଣମାନେ ମୋ ବ୍ଲଗ୍ ଦେଖୁଛନ୍ତି ଆଉ ଭଲ ଲାଗିବ ବି, ତାହେଲେ ଲାଇକ୍, କମେଣ୍ଟ ଆଉ ଗୋଟେ ସବସ୍କ୍ରାଇବ୍ଟେ ମାରିଦେଇଥିବେ। ଆଉ BYC ପିଲାର ଭିଡ଼ିଓ ଦେଖିବା ପାଇଁ ହେଲେ ମୁଁ ନିହାତି ଏ ଦିନ ଭିଡ଼ିଓ ମାନେ କ'ଣ ବ୍ଲଗ୍ ଫ୍ଲଗ୍ କରିବି, ତ ନିହାତି ଦେଖିବେ। ଆଉ ସମୟ ୱେଟ୍ କଲା ପରେ ଆମ ଓମ୍ ଭାଇକୁ ମୁଁ ଫୋନ୍ କରିଥିଲି। ତ ଓମ୍ ଭାଇ ତାଙ୍କ ଘରୁ ବର୍ତ୍ତମାନ ବାହାରିବେ। ଏଇଟା ହେଉଛି ତାଙ୍କ ଘର। ତ ବର୍ତ୍ତମାନ ଓମ୍ ଭାଇ ବାହାରି ପଡ଼ିଛନ୍ତି ଆମ ତାଙ୍କ ଘରୁ। ଛାତି ଫୁଲେଇନା ଓମ୍ ଭାଇ ଟିକେ ଆସ ଭାରି। ତାର ରା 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 ରା, ନାଇଁ, କପିରାଇଟ୍ ପଡ଼ିଯିବ, ତ ଗାଇବାକୁ ଚାହୁଁନି। ତ ଇଏ ହେଉଛନ୍ତି ଆମ ଓମ୍ ଭାଇ, ଯିଏକି କେତେ ବର୍ଷ ହେଲାଣି ଭାଇ ତୁମେ କରୁଛ ଏଇ?
କ'ଣ?
ମାନେ ଆମ ଏଇ ଯେଉଁ ଗଣେଶ ପୂଜା।
ଗଣେଶ ପୂଜା? ଏଇଥରଟା 10 ବର୍ଷ ହବ।
10 ବର୍ଷ। ଭାଇ ମାନେ ବୁଝିପାରୁଥିବ, ମୁଁ ହେଉଛି ୟା ପୂର୍ବ ବର୍ଷର ପିଲା ହେଲା। ମାନେ ଏଇଟାକୁ ମୋର 2 ବର୍ଷ, ତାଙ୍କର କିନ୍ତୁ 10 ବର୍ଷ। ମାନେ କେଉଁ କ୍ଲାସ୍ ଟୁ? ପ୍ରଥମ?
ନାଇଁ।
ନାଇଁ, ପ୍ରଥମ କେମିତି ହେବ? ଚତୁର୍ଥ।
ଚତୁର୍ଥ।
ଚତୁର୍ଥ ଆଡ଼ୁ ମାନେ ସେ ପୁରା କରୁଛନ୍ତି ପୂଜା। ଆଉ ମାନେ ଭାବ, ଆଉ ଆମର ବି ବହୁତ ମାନେ ସାନ ସାନ ପିଲା ବି ଅଛନ୍ତି ଯିଏକି କରୁଛନ୍ତି। ଆଉ ଏଇଟା ହେଲା ମାନେ ସବୁଠୁ ମାନେ ଛୋଟ ପିଲା କଡ଼ୁ ନେଇକି ବଡ଼ ପିଲା ପର୍ଯ୍ୟନ୍ତ କରାଯାଏ। ମାନେ ବଡ଼ ପିଲା ବୋଲେ କେତେ ଆମ ତ ଆଉ ଆମ ବୋଲେ ଆହୁରି ବଡ଼ ପିଲା ଅଛନ୍ତି ହେଲା।
ବଡ଼ ପିଲା ଅଛନ୍ତି।
ତ ମାନେ ଏଇଭଳିଆ ଗ୍ରୁପରେ କେହି ପିଲା ତ ଫାଷ୍ଟ କଥା ହେଲା ନଥିବେ। ଆଉ ଏଇଭଳିଆ ୟୁନିକ୍ ମୂର୍ତ୍ତି ଏଥର ଯେଉଁଭଳିଆ ହେବ, ଏଇଟା ପୁରା ମାନେ କହିହେବନି। ଆଉ ତମେ ଦେଖିବ ତ ନିହାତି। ଆଉ ତ ଭାଇ, ଯେହେତୁ ମୁଁ ମୂର୍ତ୍ତି କାମ ମାନେ କାଲି ବି ନଥିଲି ଆଉ ଆଜି ବି ମାନେ ଟିକେ ଠକି ଠୁକା ଦେଇଛି, ତ ପିଲା ତ କେହି ନାହାନ୍ତି, ତ ଏଇଟା ଟିକେ ସାଇଜ୍ ଫାଇଜ୍ କରିଦେବା, ମାନେ ସହଜ ମୂର୍ତ୍ତି କାମ କରିବା ପାଇଁ ହେଲା, ବୁଝିଲ କି? କିଆ ପାଇଁ ଠକ କହିବେ କହିଲ?
ହୁଁ, କୁଆଲା ପଡ଼ିଯା ଖାଲି ସାଇଜ କାଲି ଅଛି ନା।
ତ ଦେଖିବାକୁ ପୁରା
ମାଟିକୁ ଦେନି ଖାଲି ଆଉ।
ବର୍ତ୍ତମାନ ହେଇଯାଇଛି ସବୁ ହେଲା, ଦେଖିଲ କ୍ଲିନ୍ କ୍ଲିନ୍। ଆଉ ମୁଁ ଯୋଉ କାମଟା କରେ କ୍ଲିନ୍ ହବ ସେତିକି ତ। ଏତେ ଏକ୍ସାଇଟେଡ୍ ଯେ ମାନେ ସ୍କୁଲରୁ ପ୍ୟାଣ୍ଟ ସାର୍ଟ ସେ ନ ଖୋଲିକିନା ସ୍କୁଲ ଜଷ୍ଟ ଆଇଛି, ବସ୍ ଛାଡ଼ିଲା, ପିଲା ଆଇକିନା ଏଠି ଦେଖ ମୂର୍ତ୍ତି ଦେଖୁଛି, ଏତେ ଏକ୍ସାଇଟେଡ୍।
ଚାଲନି କଚା ଅଛି।
କେତେବେଳେ ଆଇଥିଲା?
ଆଇଲା କେତେ 11ଟା କେତେ ତ।
ଯା ଯା, ଘରେ ଶୋଇବୁ ଯା, ଖାଇନି।
ଗଲା କେତେ 3ଟା।
ତ ବର୍ତ୍ତମାନ ଆସିଛନ୍ତି ଆମର ବରିଷ୍ଠ ଜଣେ ମେମ୍ବର ଆମ ଗ୍ରୁପର, ମୂର୍ତ୍ତି ଦେଖୁଛନ୍ତି। ଆଉ ଗାଇସ୍, ଦେଖିପାରୁଥିବେ ଓମ ଘର ବାରିରୁ କେତେ କ'ଣ ଫୁଲ ଫୁଟିଛି। ଯାହା ଘରକୁ ଫୁଲ ନେବାର ଅଛି, ଓମକୁ DM କରିବ।
ଫୁଲ ନେବାର ଅଛି, ଏଇଟା କାଇଁ ଶସ୍ତା ପଡେ, ତମ ବାବା କିଣିକିନା ଆଣିବେ ଫୁଲ ନେବାର।
ନାଇଁ, ଓମର ଯିଏ ମାନେ ଯିଏ ଫୁଲ ନେବାକୁ ଚାହୁଁଛ, ଓମକୁ DM କରିବ, ଓମ୍ 93 ଆଇଡ଼ିକୁ। ତ ଦେଖ ପୁରା ଫୁଲ ଆଉ ଏ ଭିଉ ବଢ଼ିଆ ଲାଗୁଛି। କରିବ ଆର୍ କେ ଇଭେଣ୍ଟର ମାଲିକକୁ କେବେ କଲ୍ ଦବନି, କାରଣ ସେ ଏଇଭଳିଆ ପୁରା ଗାଡ଼ି ପାର୍କିଂ କରୁଛନ୍ତି। ଆଇଲା, ଇଏ ହେଉଛି ଆର୍ କେ ଇଭେଣ୍ଟର ମାଲିକ। ଦେଖୁଛ ଭାଇ, କେଡ଼େ ଧମକି ଦଉଛନ୍ତି।
ବେଟା, ଏଇଟା ଖେତେ ଦୁଇ ବେଟା, ଇଏ ସାନ ପୁଅ, ମଝିଆ ପୁଅ, ବଡ଼ ପୁଅ।
ତୁ ହିଁ ମୋ ପୁଅ। ଭାଇ ଦେଖ ଭାଇ, ଦୁନିଆ ଯାକର ନେଲଠା ଯେ ମରିଥିଲେ, ଇଏ ହେତେବେଳେ ଜନ୍ମ।
ଖାଲି
ଗୁଣ୍ଡା କରିଦି ପୁରା।
ଛୁରୀ ଭିତରେ ଜାଣିଛୁ ନାଇଁ।
ବର୍ତ୍ତମାନ ଆମ ଗହଣକୁ ପହଞ୍ଚିଛନ୍ତି ବିକି ଭାଇ। ତ ଇଏ ବି ଜଣେ ଆମ ଗ୍ରୁପର ମେମ୍ବର।
ମେମ୍ବର ତ ମୁଁ ଇଏ ଷ୍ଟାର୍ଟ କରିଥିଲି ମୁଁ।
ଓହୋ, ତ ଷ୍ଟାର୍ଟ କରିଥିଲେ ଇଏ। ଆଉ ଓମ୍ କିରା କହିବ କି?
ନାଇଁ, କିଛି କହିବିନି, ବହୁତ ଗରମ ଲାଗୁଛି।
ବିଘ୍ନେଶ୍ୱର ପୂଜା କମିଟି ଶୁଭାରମ୍ଭ କରିଥିଲି ମୁଁ।
ଆଚ୍ଛା, ତ ଇଏ ହିଁ ପୂଜା କମିଟି ଷ୍ଟାର୍ଟ କରିଥିଲେ ଏଇ ଭଦ୍ର ବ୍ୟକ୍ତି। ତ ଗାଇଜ୍, ବର୍ତ୍ତମାନ ମୁଁ ମୂର୍ତ୍ତିଠୁ ଆସିକି ଘରକୁ ଫେରୁଛି। ଆଉ ଯେହେତୁ ମୂର୍ତ୍ତି ଆମର ହେଉଛି, ତ ଆମକୁ ବି ଆମର ବି କର୍ତ୍ତବ୍ୟ ଆମେ ମୂର୍ତ୍ତିକୁ ଜଗିବା। ଯେହେତୁ ହେଟେ ଗାଈ ଫାଇ ବି ବୁଲନ୍ତି, ତ ସେଥିପାଇଁ ଆମେ ଜଗିଥିଲୁ।
ତ ମୁଁ ଘରକୁ ଆସିଛି ଭାରି, ଆଉ ହାପି ଆଉ ଓମ୍ ଅଛନ୍ତି ସେଠି। ତ ଆଉ ହଁ, ମୁଁ ବର୍ଷେ ହେଲାଣି କ'ଣ ପାଇଁ ଭିଡ଼ିଓ ବନ୍ଦ କରିଥିଲି, ଆଜି ମୁଁ କହିବି। ତ ଫାଷ୍ଟ ଘରକୁ ପହଞ୍ଚାଏ। ଆଉ ବର୍ତ୍ତମାନ ଗାଇଜ୍, ମୁଁ ଫ୍ରେଶ୍ ହେଇକି ଛାତ ଉପରକୁ ଆଇଛି ଭାରି। ତ ଛାତ ଉପରର ଫାଷ୍ଟ ଭିଉଟା ଦେଖ, ଚେକ୍ କର, ଦେଖ କେଉଁ ଭଳିଆ ମାନେ ହେଇଛି ଭିଉଟା। ତ ଭିଉଟା ଏଇଭଳିଆ କିଛି ହେଇଛି। ତ ଟାଇମ୍ ଆସିକି ହେଇଛି ବର୍ତ୍ତମାନ 5ଟା 59। ତ 5ଟା 59 ହେଇଛି। ଆଉ ମୁଁ ଗୋଟେ ସକାଳେ ଗୋଟେ ମାନେ ଷ୍ଟୋରିଟେ ପକେଇଥିଲି, କ'ଣ କହିଲ, ଇନଷ୍ଟାଗ୍ରାମରେ। ତ ଭିଡ଼ିଓ ପୋଷ୍ଟ କରିବା କି ନାହିଁ, ଆଉ ସାଉଣ୍ଡଟାକୁ କମେଇ ଦିଏ, ନହେଲେ କପିରାଇଟ୍ ବାଜିଯିବ ନା। ତ ଏଇଟା ସେଇ ମାନେ ମୁଁ ୟୁଟ୍ୟୁବରେ ଭିଡ଼ିଓ ଆଉଥରେ କରିବି କି ନାହିଁ। ତ ସେଇଟା ଦେଖ, 98% ଜଣ ଲୋକ କହିଛନ୍ତି କି ହଁ ଭାଇ, ଭିଡ଼ିଓ ବନ। ଆଉ ଯେଉଁମାନେ ନାହିଁ କରୁଛନ୍ତି ତାଙ୍କ କଥା ଛାଡ଼ିଦିଅ, ହେଲା। ତ 58% ଲୋକ କହିଛନ୍ତି କି ହଁ ଭାଇ, ଭିଡ଼ିଓ ବନାଯାଉ। ତ ଫାଷ୍ଟ କଥା ମୁଁ ସେଇମାନଙ୍କୁ କହିବାକୁ ଚାହେଁ ଯେଉଁମାନେ ମୋତେ ପୂର୍ବରୁ ଯେଉଁଭଳିଆ ସପୋର୍ଟ କରୁଥିଲ କି ମୋ ସାଙ୍ଗସାଥି ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ କରିଥିଲ, ତ ସେଇମାନଙ୍କୁ ମୁଁ ଗୋଟେ କଥା କହିଦେବାକୁ ଚାହେଁ, ମୁଁ କ'ଣ ପାଇଁ ବର୍ଷେ ହେଲାଣି ଭିଡ଼ିଓ ବନଉନଥିଲି। ଫାଷ୍ଟ କ୍ୱେଶ୍ଚିନ୍ ଏଇଟା ମୁଁ ସେତେବେଳେ ବି କହିଛି ଆଉ ଥମ୍ବନେଲ୍ ବି ପକାଇଛି, ମୁଁ ଭିଡ଼ିଓ କ'ଣ ପାଇଁ ବନେଇ ନଥିଲି, ବର୍ଷେ ହେଲାଣି ଭିଡ଼ିଓ କ'ଣ ପାଇଁ ଛାଡ଼ା ହେଇଛି। ମାନେ କଣ୍ଟେଣ୍ଟ କ୍ରିଏଟର୍ କି ବ୍ଲଗର୍ ହେବା ପାଇଁ ଫାଷ୍ଟ କଥା ହେଲା ତ ଟାଇମ୍ ଦରକାର, ତାପରେ ସ୍କ୍ରିପ୍ଟ ବି ଦରକାର, ତ ଲୋକ ସପୋର୍ଟ ବି ଦରକାର। ତ ଏମିତି ବହୁତ କିଛି ଅଛି ଯେଉଁଟାକି ମୋତେ ମିଳିନଥିଲା, ହେଲା। ନା ମୋ ପାଖରେ ଟାଇମ୍ ଥିଲା, ନା ସପୋର୍ଟ କରିବାକୁ ଅବଶ୍ୟ ସାଙ୍ଗସାଥି ବହୁତ ଜଣ ଥିଲେ, କିନ୍ତୁ ଏତେ ବି ନଥିଲା ଆଉ, ହେଲା। ତ କଥା ବି ସପୋର୍ଟ କରିବାକୁ, ସପୋର୍ଟ କଥା ଛାଡ଼ିଦିଅ। ଆଉ ଏଡ଼ିଟିଂ କରିବାକୁ ବି ଟାଇମ୍ ଥିବା ଦରକାର। ତ ଏଡ଼ିଟିଂ ପାଇଁ ବି ମୋତେ ଟାଇମ୍ ମିଳେନି। ଯେତିକି ଦେଖ, ଇନଷ୍ଟାଗ୍ରାମରେ ଭିଡ଼ିଓ ବନାଏ, ତା ସହିତ ଏଠି ପୁଣି ପୋଷ୍ଟ କଲାବେଳକୁ ଏଡ଼ିଟିଂ ପାଇଁ ବି ଟାଇମ୍ ମିଳେନି। ଗୋଟେ ଏଡ଼ିଟିଂ, ନର୍ମାଲ୍ ଏଡ଼ିଟିଂ ମାନେ କରିବା ପାଇଁ ବି ଗୋଟେ 59 ସେକେଣ୍ଡର ଗୋଟେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ମୁଁ ମାନେ ଘଣ୍ଟେ ନେଇଯାଏ, ହେଲା। ମୁଁ ଏତେ ବି ପ୍ରଫେସନାଲ୍ ଏଡ଼ିଟର୍ ନାହିଁ ଯେ ମାନେ ବହୁତ ଟାଇମ୍ ଯାକ ଚଲାଉଥିବି, ତ ସେଥିପାଇଁ ମୋର ଘଣ୍ଟେ ହେଇଯାଏ। ତ ରାତି ସାରା ତ ପୁଣି ମାନେ ଚେତା ରହିହେବନି, ଆଖି ବି ମୋର ଏମିତିରେ ଖରାପ। ତ ମାନେ ତ ପୂର୍ବ ମାନେ ଭିଡ଼ିଓରେ ବି ଜାଣିଥିବ ମୁଁ ଚଷମା ପିନ୍ଧେ, ତ ଆଖି ବି ମୋର ବହୁତ ଟାଇମ୍ ଖରାପ ଥାଏ, ହେଲା। ତ ମାନେ ଘରେ ବି ମୋତେ ମନା କରନ୍ତି ଏତେ ସମୟ ମୋବାଇଲ୍ ଦେଖିବା ପାଇଁ, ପୁଣି ପାଠ ପଢ଼ା ଅଛି। ତ ଏମିତି ସବୁ କଥା ପାଇଁ, ଆଉ ପୁଣି ଗାଁରେ ଲୋକ ବାକ ସମସ୍ତେ କୁହନ୍ତି, ଆଉ କମେଣ୍ଟ ବି ମାରନ୍ତି, ଏରା ବହୁତ କଥା ଏମିତି ଅଛି। ତ ପୁଣି ଥର କ'ଣ ଭିଡ଼ିଓକୁ ଆସିଲି, ହେଲା। ଭିଡ଼ିଓକୁ ଆସିବାର କାରଣ ହେଉଛି ଭାଇ, ଦେଖ, ଆଜିକାଲି ଦୁନିଆରେ ମୁଁ ଭାଇ ତ ଗୋଟେ ମେନ୍ ପୁରା ଖୋଲା କଥା କହୁଛି, ଏଥର ମୁଁ ଗୋଟେ କଥା ଜାଣିସାରିଲିଣି, ଯିଏ ମୋତେ ସପୋର୍ଟ କଲେ କରୁ, ନ କଲେ ନାହିଁ ଭାଇ, ଯେଉଁମାନଙ୍କୁ ସପୋର୍ଟ ତ କରୁଛ ଭାଇ, ଦିଲ ସେ ଲଭ୍ you ପୁରା, ମୁଁ ଆଗରୁ ଏଇଟା କହୁଛି, ହେଲା। ତ ଯେଉଁମାନେ କରୁନ ତାଙ୍କ କଥା ଛାଡ଼ିଦିଅ, ହେଲା। ଆଉ ଯେଉଁମାନେ କରୁଛ ଭାଇ, thank you ପୁରା, ଧନ୍ୟବାଦ ପୁରା ଦିଲ ସେ କହୁଛି ତୁମମାନଙ୍କୁ, ହେଲା। ଏମିତିଆ ସପୋର୍ଟରେ ଥାଅ। ମୋଟିଭେସନ୍ ପୁଣି ଥରେ ହେଲା। ଆଉ ଜଣେ ମୋ ମାମୁଁ ବି ଅଛନ୍ତି, ତାଙ୍କ ନାଁ ବି ମୁଁ ଡେସ୍କ୍ରାଇବ୍ କରିଦେବି ଭାଇ, ସେ ଅଭିଜିତ ଭଞ୍ଜ ତାଙ୍କ ନାଁ। ଆଉ ତାଙ୍କ ଆଇଡ଼ି ନାଁ ହେଉଛି କ'ଣ, ତାଙ୍କ ଆଇଡ଼ି ନାଁ ରାବି ଓଡ଼ିଆ ବ୍ଲଗ୍, ହେଲା। ୟୁଟ୍ୟୁବରେ ତାଙ୍କର ମାରିଦେବ, ଆଉ ଇନଷ୍ଟାଗ୍ରାମରେ ତାଙ୍କର କ'ଣ ଅଭିଜିତ ଭଞ୍ଜ, ହେଲା। ସିଏ ମୋତେ ମୋଟିଭେସନ୍ ଦେଇଥିଲେ, ଦେଖ ଭଣଜା, ଆଉ ଏମିତି ତ ବହୁତ ଲୋକ କହିବେ, ଆଉ ଏମିତି ତ ନାହିଁ କି ମାନେ ସାଙ୍ଗେ ସାଙ୍ଗେ ତୁମେ ଉପରକୁ ଉଠିଯିବ, ଧୀରେ ଧୀରେ ବହୁତ ମାନେ କରିବାକୁ ପଡ଼ିବ, ଧୀରେ ଧୀରେ ଏଟା କରିବ, ଏଟା ହେବ, ବହୁତ କଥା ବୁଝେଇଥିଲେ। ଆଉ ନୂଆ ନୂଆ ଯେତେବେଳେ ମୁଁ ୟୁଟ୍ୟୁବ୍ ବି ଖୋଲିଥିଲି, ଯେତେବେଳେ ୟୁଟ୍ୟୁବ୍ ହଉ ମାନେ ଯାହା ପୋଷ୍ଟ କରେ, କପିରାଇଟ୍ କ୍ଲେମ୍ଟା ଆସିଯାଏ। ତ କପିରାଇଟ୍ କ୍ଲେମ୍ ବି ଆସିବା ଯୋଗୁଁ ମୁଁ ବହୁତ ଟେନସନ୍ ହେଇନା ଛାଡ଼ି ଦେଇଥିଲି। ତ ଧୀରେ ଧୀରେ ଆଜିକାଲି ଦେଖ, ଚାଟ୍ ଜିପିଟି ଆଇଲାଣି, ତାକୁ ପଚାରିଦେଲେ ବି ହେଇଯାଉଛି, ନାହିଁ ଏଟା କଲେ ଏଟା ହେବ, କପିରାଇଟ୍ କ୍ଲେମ୍ ଆସିବନି। ଏରା ଏମିତି କରି କୁରାଇନି ତାର ପୁଣି ଥରେ ମୋଟିଭେସନାଲ୍ ହେଇଛି। ତ ଆଶା କରିବି ପୂର୍ବ ଭଳିଆ ମାନେ ସପୋର୍ଟଟା ତୁମେ ମୋତେ ଦେବ। ଆଜିର ଭିଡ଼ିଓଟା ତ ଆପଣମାନେ ଦେଖିଲେ, ଆଉ ଆଜିର ଭିଡ଼ିଓଟା କେମିତି ଲାଗିଛି ଆପଣମାନଙ୍କୁ ନିହାତି ଗୋଟିଏ ଲେଖା କମେଣ୍ଟ ଟିକେ କରିବ, ହେଲା। ତ ରହୁଛି, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।